ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏହି ତିନୋଟି ନାମର ଝିଅ ରାଗ ନାକ ଉପରେ ନେଇ ଜନ୍ମ ହୋଇଥାନ୍ତି। ସେମିତି ତ ଅଧିକ ଝିଅର ସ୍ୱଭାବ ରାଗି ହୋଇଥାଏ, କିନ୍ତୁ କିଛି ଝିଅ ଏମିତି ବି ହୋଇଥାନ୍ତି ଯେଉଁମାନେ ଅଧିକ ଶାନ୍ତ ସ୍ୱଭାବର ହୋଇଥାନ୍ତି ଆଉ ସବୁ କଥାର ଶାନ୍ତରେ ସମାଧାନ କରିଥାନ୍ତି। ଆଜି ଆମେ ଏମିତି କେତୋଟି ନାମର ଝିଅମାନଙ୍କ ବିଷୟରେ ଜାଣିବା ଯାହାକୁ ବହୁତ ଶୀଘ୍ର ରାଗ ଆସିଯାଏ। ଅର୍ଥାତ୍ ଆମେ ଯଦି ଏହା କହିବା ରାଗ ଏମାନଙ୍କ ନାକ ଉପରେ ଥାଏ ତ କିଛି ଭୁଲ ହେବ ନାହିଁ। ତ ଚାଲନ୍ତୁ ଜାଣିବା ସେଇ ଝିଅମାନଙ୍କ ବିଷୟରେ। ନମ୍ବର 1, ବି ନାମର ଝିଅ। ଯେଉଁ ଝିଅମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ଏମିତି ତ ସେମାନେ ବହୁତ ସଫା ମନର ହୋଇଥାନ୍ତି, କିନ୍ତୁ ଏମାନଙ୍କୁ ଯଦି କେଉଁ କଥା ଉପରେ ରାଗ ଆସିଯିବ ତ ଏମାନଙ୍କୁ ଶାନ୍ତ କରିବା ବହୁତ କଷ୍ଟ ହୋଇଯାଏ। ହଁ ଫ୍ରେଣ୍ଡସ୍, ଏହି ଝିଅମାନଙ୍କୁ ବହୁତ ଶୀଘ୍ର ଆଉ ଛୋଟ କଥାରେ ରାଗ ଆସିଯାଏ। ଏମାନେ ରାଗରେ କିଛି ଭୁଲ ବି କରିଦିଅନ୍ତି। ନମ୍ବର 2, ପି ନାମର ଝିଅ। ଯେଉଁ ଝିଅମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ତାଙ୍କର ରାଗ ସହିପାରିବା ବହୁତ କଷ୍ଟ ଅଟେ। ଏମିତି ତ ଏହି ଝିଅମାନଙ୍କ ବ୍ରେନ୍ ଆବଶ୍ୟକତାରୁ ବି ଅଧିକ ସ୍ପିଡ଼ରେ ଚାଲିଥାଏ। ଯଦି ଏମାନେ ଏକେଲା ଥିବେ ତ ହାଇ ବିପିର କାରଣରୁ ଏମାନଙ୍କୁ ଅଧିକ ରାଗ ଆସିଯାଏ। ଏହା ତ ସାମାନ୍ୟ କଥା, ଏକେଲା ରହିବାର କାରଣରୁ ବ୍ୟକ୍ତି ଚିଡ଼ଚିଡ଼ା ହୋଇଯାଏ ଆଉ ଏମିତିରେ ସେମାନଙ୍କୁ ରାଗ ଆସିବା ସାମାନ୍ୟ ଅଟେ। ସେଥିପାଇଁ ଯଦି ସମ୍ଭବତଃ ଏମିତି ଝିଅମାନଙ୍କୁ କେବେ ବି ଏକେଲା ଛାଡ଼ନ୍ତୁ ନାହିଁ ଆଉ ଏମାନଙ୍କୁ ରାଗ ଆସିବା ପରେ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ। ନମ୍ବର 3, ଆର୍ ନାମର ଝିଅ। ଏବେ ଶେଷରେ ଆମେ ଆର୍ ନାମର ଝିଅମାନଙ୍କ ବିଷୟରେ ଜାଣିବା। ଯେଉଁ ଝିଅମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ମନରୁ ବହୁତ ଭଲ ଆଉ ସଚ୍ଚୋଟ ହୋଇଥାନ୍ତି। ଏହା ବ୍ୟତୀତ ଏମାନେ ଅନ୍ୟ ପ୍ରତି ଫ୍ରେଣ୍ଡଲି ରହିଥାନ୍ତି, ଅର୍ଥାତ୍ ଏମାନଙ୍କ ସ୍ୱଭାବ ବହୁତ ଭଲ ହୋଇଥାଏ। କିନ୍ତୁ କେହି ବି ଯଦି ଖରାପ କଥା କହିଦେବ ତ ଏମାନଙ୍କର ରାଗ ପୁରା ସ୍ୱର୍ଗକୁ ପହଞ୍ଚିଯାଏ। ତାପରେ ଏମାନଙ୍କ ରାଗକୁ ଶାନ୍ତ କରିବା ବହୁତ କଷ୍ଟ ହୋଇଯାଏ। ଯେଉଁ ବ୍ୟକ୍ତି ଏହି ଝିଅମାନଙ୍କ ରାଗର ଶିକାର ବନିଥାନ୍ତି, ସେମାନେ ପୁରା ଫସିଯାଆନ୍ତି। ନିଜ ରାଗ ଯୋଗୁଁ ଏହି ଝିଅମାନେ କିଛି ଏମିତି ଭୁଲ କରିଦିଅନ୍ତି ଯାହାଦ୍ୱାରା ପରେ ଏମାନଙ୍କୁ ପସ୍ତାବା ବି ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ତିନୋଟି ନାମର ଝିଅ ବହୁତ ରାଗି ହୋଇଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।